ଚାଷବାସ, କଳାକୃତି, ସଂସ୍କୃତି, ପରବ, ମହାନଏ ଭାଇଚାରା ଆମର ଗରବ। ସୂଚନା ପ୍ରଯୁକ୍ତି ଆଉ ଶିକ୍ଷା କାରିଗରୀ, ପ୍ରଗତିର ପଥେ ନିଏ ସମାଜକୁ ଭିଡ଼ି। ଜନତାର କଥା ଶୁଣେ ଶୁଣେ ସରକାର। ରେଡିଓ ଜୁହାର, ରେଡିଓ ଜୁହାର।
ଜୁହାର ଶ୍ରୋତା ବନ୍ଧୁ, ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ରେଡ଼ିଓ ଜୁହାରର ସ୍ୱତନ୍ତ୍ର ଉପସ୍ଥାପନା ଚାଷ ଦୁନିଆ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୂପେ। କଥାରେ ଅଛି, ଚାଷ ଅଛି ଯାହାର, ହସେ ତାର ସଂସାର। ତେବେ ଆସନ୍ତୁ ନା ଶୁଣିବା ଆଜି ଚାଷ ଦୁନିଆ କାର୍ଯ୍ୟକ୍ରମରେ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ କ'ଣ ସବୁ ପରାମର୍ଶ ରହିଛି। ଓଡ଼ିଶା କୃଷି ମୌସମ ସେବା, ଜିଲ୍ଲାସ୍ତରୀୟ ପାଣିପାଗ ଭିତ୍ତିକ କୃଷି ଉପଦେଶ ସେବା, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତଥା ଆଞ୍ଚଳିକ ଗବେଷଣା ଓ ପ୍ରଯୁକ୍ତି ବିଦ୍ୟା ସମ୍ପ୍ରସାରଣ କେନ୍ଦ୍ର, କେନ୍ଦୁଝର ଦ୍ୱାରା ଜନହିତରେ ଜାରି। ପାଣିପାଗ ସାରାଂଶ। ଆଇଏମ୍ଡି ପୂର୍ବାନୁମାନ ଅନୁଯାୟୀ ଆସନ୍ତା 5 ଦିନ ତଥା 26/10/2024ରୁ 30/10/2024 ମଧ୍ୟରେ କେନ୍ଦୁଝର ଜିଲ୍ଲାରେ ବାତ୍ୟା ଦାନା ପ୍ରଭାବରେ ମଧ୍ୟମରୁ ଅତି ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ପାଗ ମେଘୁଆ ରହିବାର ଆକଳନ କରାଯାଇଅଛି। ପବନର ବେଗ 1ରୁ 20 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି ଏବଂ ଏହି ସମୟରେ ସର୍ବାଧିକ ତାପମାତ୍ରା 24ରୁ 30 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 21ରୁ 23 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ସତର୍କ ସୂଚନା। କେନ୍ଦୁଝର ଜିଲ୍ଲାକୁ ବର୍ଷା ସହିତ ପବନର ସତର୍କ ସୂଚନା ଦିଆଯାଉଅଛି। ସାଧାରଣ ପରାମର୍ଶ। ବାତ୍ୟା ପ୍ରଭାବରେ ବର୍ଷା ସହିତ ପ୍ରବଳ ପବନ ସମୟରେ ବାହାରକୁ ବାହାରନ୍ତୁ ନାହିଁ। ଜମିରୁ ଜଳ ନିଷ୍କାସନ କରନ୍ତୁ। ଗାଈ, ଛେଳି, କୁକୁଡ଼ା ଏବଂ ଅନ୍ୟ ପଶୁମାନଙ୍କୁ ସ୍ଥାନାନ୍ତର କରିବା ପୂର୍ବରୁ ଭଲ ଭାବେ ମାଟି କିମ୍ବା ଚାଳ ଘରର ନିରୀକ୍ଷଣ କରନ୍ତୁ। ବାତ୍ୟା ପରବର୍ତ୍ତୀ ପରାମର୍ଶ। ଜମିରୁ ଜଳ ନିଷ୍କାସନର ବ୍ୟବସ୍ଥା କରନ୍ତୁ। ଭାଙ୍ଗି ଯାଇଥିବା ଗଛଗୁଡ଼ିକୁ କାଢ଼ି ବାହାରେ ପକାଇ ଦିଅନ୍ତୁ। ଗଛରୁ ପଡ଼ିଯାଇଥିବା ଫଳ ଏବଂ ଅନ୍ୟ ପନିପରିବା ନେଇ ଆସି ଶୁଖିଲା ସ୍ଥାନରେ ରଖନ୍ତୁ। ବର୍ତ୍ତମାନ କୌଣସି ସିଞ୍ଚନ କାର୍ଯ୍ୟ 3ରୁ 4 ଦିନ ପର୍ଯ୍ୟନ୍ତ କରନ୍ତୁ ନାହିଁ। ବର୍ଷା ସରିଲା ପରେ ରୋଗପୋକର ପ୍ରକୋପ ବଢ଼ିପାରେ, ଏହା ଉପରେ ନଜର ରଖନ୍ତୁ। ସଂକ୍ଷିପ୍ତ ଉପଦେଶ। ପଶୁମାନଙ୍କୁ ପିଇବା ପାଇଁ ସ୍ୱଚ୍ଛ ଜଳ ଯୋଗାଇ ଦିଅନ୍ତୁ। ଶସ୍ୟ ନିର୍ଦ୍ଦିଷ୍ଟ ଉପଦେଶ। ଶସ୍ୟର ଅବସ୍ଥା, ଶସ୍ୟ ନିର୍ଦ୍ଦିଷ୍ଟ ଉପଦେଶ। ଆଇଏମ୍ଡି ଦ୍ୱାରା ଜାରି ହୋଇଥିବା ସତର୍କ ସୂଚନା ଉପରେ ଗୁରୁତ୍ୱ ଦିଅନ୍ତୁ। ବାତ୍ୟା ସମୟରେ ବାହାରକୁ ବାହାରନ୍ତୁ ନାହିଁ। ଶସ୍ୟ ଧାନ କ୍ଷୀର ଢୋକିବା ଅବସ୍ଥା। ଧାନ ଜମିରୁ ଜଳ ନିଷ୍କାସନ କରନ୍ତୁ। କୌଣସି ପ୍ରକାର ସିଞ୍ଚନ କାର୍ଯ୍ୟ କରନ୍ତୁ ନାହିଁ। ଅମଳ ହୋଇଥିବା ଧାନ ସୁରକ୍ଷିତ ଉଚ୍ଚା ସ୍ଥାନରେ ରଖନ୍ତୁ। ବର୍ତ୍ତମାନ କୌଣସି ସାର ପ୍ରୟୋଗ କରନ୍ତୁ ନାହିଁ। ମୁଗ ବୁଣିବା ଅବସ୍ଥା। ବିଲରୁ ଜଳ ନିଷ୍କାସନର ବ୍ୟବସ୍ଥା କରନ୍ତୁ। ବର୍ତ୍ତମାନ ମଞ୍ଜି ବୁଣନ୍ତୁ ନାହିଁ। ବର୍ଷା ସରିଲା ପରେ ମାଟି ଶୁଖିବାକୁ ଲାଗିଲେ ବୁଣିବା କାର୍ଯ୍ୟ କରିପାରିବେ। ଗଙ୍ଗେଇ ବା ଜହ୍ନା ମଞ୍ଜି ବାହାରୁଥିବା କିମ୍ବା ଅମଳ ଅବସ୍ଥା। ଗଛ ମୂଳରେ ପାଣି ଜମିବାକୁ ଦିଅନ୍ତୁ ନାହିଁ। ଗଛ ଭାଙ୍ଗି ଯାଇଥିଲେ ତାକୁ ସେଠୁ କାଢ଼ି ଅନ୍ୟ ଜାଗାରେ ଫୋପାଡ଼ି ଦିଅନ୍ତୁ। ପନିପରିବା ବୋଇତାଳୁ ଫୁଲ ବା ଫଳ ଅବସ୍ଥା। ପାଣି ଜମିଲେ ପାଣି କାଢ଼ିବାର ବ୍ୟବସ୍ଥା କରନ୍ତୁ। ଫଳକୁ ମାଟିଠାରୁ ଟିକେ ଉପରେ ରଖିବା ବ୍ୟବସ୍ଥା କରନ୍ତୁ। ଏହାଦ୍ୱାରା ପାଣି କିମ୍ବା ମାଟିରୁ ଫଳ ପଚିବ ନାହିଁ। କଲରା ଫଳ ଅମଳ ଅବସ୍ଥା। ଗଛ ମୂଳରେ ପାଣି ଜମିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଗଛ ପଚିଯିବାର ସମ୍ଭାବନା ରହିଥାଏ। ସିଞ୍ଚନ କାର୍ଯ୍ୟକୁ ସ୍ଥଗିତ ରଖନ୍ତୁ। ଫଳ କଦଳୀ ଫଳ ଅବସ୍ଥା। ବାଉଁଶ ବାଡ଼ି ଦ୍ୱାରା କଦଳୀ ଗଛକୁ ସାହାରା ଦିଅନ୍ତୁ। କଦଳୀ କାନ୍ଦି ଭାଙ୍ଗି ପଡ଼ିଥିଲେ ତାକୁ ସୁରକ୍ଷିତ ସ୍ଥାନ କିମ୍ବା ଘରକୁ ନେଇ ଆସନ୍ତୁ। ପଶୁପାଳନ, ଗାଈ ପାଳନ। ଅଧିକା ପବନ ସମୟରେ ବାହାରକୁ ଛାଡ଼ନ୍ତୁ ନାହିଁ। ଖାଇବା ପିଇବାକୁ ସଠିକ୍ ସମୟରେ ଯୋଗାଇ ଦିଅନ୍ତୁ। ଛେଳି ପାଳନ। ମାଟି ଘରେ ଛେଳିଙ୍କୁ ରଖିବା ପୂର୍ବରୁ ଭଲ ଭାବେ ଯାଞ୍ଚ କରି ନିଅନ୍ତୁ। ନିୟମିତ ସମୟରେ ଖାଇବାକୁ ପିଇବାକୁ ଦିଅନ୍ତୁ ଏବଂ ବର୍ଷା ପବନ ସମୟରେ ପଶୁମାନଙ୍କ ଉପରେ ନଜର ରଖନ୍ତୁ। କୁକୁଡ଼ା। କୁକୁଡ଼ା ଘରକୁ ଚାରିପଟୁ କପଡ଼ା କିମ୍ବା ପଲିଥିନ୍ ମାଧ୍ୟମରେ ଘୋଡ଼ାଇ ରଖିଲେ ପବନ ଓ ବର୍ଷା ମାଡ଼ରୁ ରକ୍ଷା ମିଳିବ। ପିଇବା ପାଇଁ ସେମାନଙ୍କୁ ଜଳ ଯୋଗାଇ ଦିଅନ୍ତୁ। ଏହି ସମ୍ପର୍କରେ ଅଧିକ ଜାଣିବାକୁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ ଶୁଭକାନ୍ତ ସାମନ୍ତରାୟ, ଇମେଲ୍ subhakantofficial95@gmail.com।
ଉତ୍ତମ କୃଷି ସୁବିଧା ବ୍ୟବହାର ପାଇଁ OUAT Kalinga ଉତ୍ପାଦଗୁଡ଼ିକ ତଥା ବିହନ, ଚାରା ଏବଂ QPM tissue ସଂସ୍କୃତି ଉଦ୍ଭିଦ, ଫଳ ଏବଂ ପନିପରିବା, ମୂଲ୍ୟଯୁକ୍ତ ଉତ୍ପାଦ, କୁକୁଡ଼ା ଛୁଆ, ପ୍ରଜାତି, ଛତୁ ଏବଂ ସ୍ପନ୍, ବାୟୋସାର, ବାୟୋ କୀଟନାଶକ, ଜିଆ ଖତ, ଭର୍ମି କମ୍ପୋଷ୍ଟ ଏବଂ ଫାର୍ମ ପ୍ରୟୋଗ। IMD ପାଣିପାଗ ପୂର୍ବାନୁମାନ ଏବଂ ଓଡ଼ିଶା ଅବସ୍ଥାନର ଏଗ୍ରୋ ମେଟେରୋଲୋଜିକାଲ ପରାମର୍ଶଦାତା ବର୍ତ୍ତମାନ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ମେଘଦୂତ ମୋବାଇଲ ଆପ୍ରେ ଉପଲବ୍ଧ। ତେବେ ଶ୍ରୋତା ବନ୍ଧୁ, ଆଜିର ଚାଷ ଦୁନିଆ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ଜୁହାର।
90 ପଏଣ୍ଟରେ ହୁଏ ଏହାର ପ୍ରସାର। ରେଡିଓ ଜୁହାର, ରେଡିଓ।